ଦୂରଦୃଷ୍ଟି ନ୍ୟୁଜ୍ ଲାଇଭକୁ ସମସ୍ତଙ୍କୁ ସ୍ୱାଗତ। ଆଜି 5 ରାଜ୍ୟ ପାଇଁ ମୁଖ୍ୟ ନିର୍ବାଚନ କମିଶନର ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ଓପିନିଅନ ପୋଲ୍ ସର୍ଭେ କିନ୍ତୁ ପ୍ରକାଶ ହେଉଛି ଯେ 4 ରାଜ୍ୟରେ ବିଜେପିକୁ ବଡ଼ ଝଟକା ଲାଗୁଛି, କେବଳ ଗୋଟିଏ ରାଜ୍ୟ ବିଜେପି ପାଇଁ ଖୁସି ଆଣୁଛି। ଆଜି ଚର୍ଚ୍ଚା କରିବା ସେଇ 5 ରାଜ୍ୟ ମିଜୋରାମ, ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ତେଲେଙ୍ଗାନାର opinion poll, ABP ସର୍ଭେ report ଆଉ ସି ଭୋଟର ସର୍ଭେ ରିପୋର୍ଟକୁ ନେଇକି ଆଜି ତର୍ଜମା କରିବା 5 ରାଜ୍ୟ ନିର୍ବାଚନରେ କ'ଣ ହେବାକୁ ଯାଉଛି। ତା ପୂର୍ବରୁ ଜାଣିବା କେଉଁ ରାଜ୍ୟରେ କେବେ ନିର୍ବାଚନ ହେଉଛି ଆଉ ଏବଂ ଫଳାଫଳ କେବେ ଆସିବ। ମିଜୋରାମରେ ହେଉଛି 40ଟି ଆସନ, 7 ନଭେମ୍ବରରେ ନିର୍ବାଚନ ହେବ। ମଧ୍ୟପ୍ରଦେଶରେ 230 ଆସନ, 17 ନଭେମ୍ବରରେ ନିର୍ବାଚନ ହେବ। ରାଜସ୍ଥାନ 200 ଆସନ, 23 ନଭେମ୍ବରରେ ନିର୍ବାଚନ ହେବ। ତେଲେଙ୍ଗାନା 119 ଆସନ, 30 ନଭେମ୍ବର ନିର୍ବାଚନ ହେବ। କିନ୍ତୁ ଛତିଶଗଡ଼ ମାତ୍ର 90 ଆସନ, କିନ୍ତୁ ଦୁଇଟି ପର୍ଯ୍ୟାୟ ଅର୍ଥାତ୍ 7 ଏବଂ 17 ନଭେମ୍ବର ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଯାଉଛି। ଏବଂ ସମସ୍ତ 5 ରାଜ୍ୟର ନିର୍ବାଚନ ଫଳାଫଳ 3 ଡିସେମ୍ବରରେ ପ୍ରକାଶ ପାଇବ। ଆଜିର ଯେଉଁ ଏବିପି ନ୍ୟୁଜ୍ ଚ୍ୟାନେଲର ସର୍ଭେ ରିପୋର୍ଟ ଆଉ ସି ଭୋଟର ସର୍ଭେ ରିପୋର୍ଟର ଓପିନିଅନ ପୋଲକୁ ନେଇ ତର୍ଜମା କରିବା। ମିଜୋରାମରୁ ଆରମ୍ଭ କରିବା ଆଜିର ତର୍ଜମା। ମିଜୋରାମରେ 40 ଆସନ, କିନ୍ତୁ ବିଜେପି ସେଠି ଦୃଶ୍ୟମାନ ବିଗତ ଦିନରେ ହେଇନଥିଲା, ଏବେ ବି ହଉନାହିଁ। ମାନେ ଅର୍ଥାତ୍ ବିଜେପି 2018 ନିର୍ବାଚନରେ ମାତ୍ର ଗୋଟିଏ ଆସନ ଜିତିଥିଲା। ଏଥର ମଧ୍ୟ ବିଜେପି ସେପରି ଗୋଟେ ନିଜର ଶକ୍ତି ଗଠନ ମିଜୋରାମରେ କରିବା ପରି ଦୃଶ୍ୟମାନ ହଉନି। ମିଜୋରାମର ଯାହା ସର୍ଭେ ରିପୋର୍ଟ ଆସିଛି, 40 ଆସନରୁ MNF ମାନେ ଅର୍ଥାତ୍ ମିଜୋ ନ୍ୟାସନାଲ ଫ୍ରଣ୍ଟକୁ 13ରୁ 17 ଆସନ ମିଳୁଛି, କଂଗ୍ରେସକୁ 10ର 14 ଏବଂ ZPM କୁ 9ରୁ 13 ଏବଂ ଅନ୍ୟାନ୍ୟକୁ 1ରେ 3। ମାନେ ଅର୍ଥାତ୍ ମିଜୋରାମରେ କାହାକୁ ସଂଖ୍ୟାଗରିଷ୍ଠତା ମିଳିବା ପରେ ଦୃଶ୍ୟମାନ ହେଉନି। ମାନେ ମିଜୋରାମ ନିର୍ବାଚନ ଫଳାଫଳ ସର୍ଭେ ରିପୋର୍ଟ ଅନୁଯାୟୀ ଏକ ଝୁଲା ବିଧାନସଭା ଦିଗକୁ ଯାଉଛି, କାରଣ 40 ଆସନରୁ 20 ଆସନରୁ ଉର୍ଦ୍ଧ୍ୱ ଯିଏ ଜିତିବ ସେହି ସରକାର କରିପାରିବେ। କିନ୍ତୁ ଯାହା ସର୍ଭେ ରିପୋର୍ଟ କହୁଛି, ସର୍ଭେ ରିପୋର୍ଟରେ ମଧ୍ୟ କୌଣସି ଦଳ ଏକାକୀ 20 ଆସନକୁ ଛୁଉଁ ନାହିଁ। ତେଣୁ ମିଜୋରାମରେ ସଂଖ୍ୟାଗରିଷ୍ଠତା କାହାକୁ ମିଳିବା ପରି ଦୃଶ୍ୟମାନ ହେଉନି। ଦ୍ୱିତୀୟକୁ ଯିବା ଛତିଶଗଡ଼। ଛତିଶଗଡ଼ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବ, 7 ନଭେମ୍ବର ଏବଂ 17 ନଭେମ୍ବର। ଛତିଶଗଡ଼ରେ କଂଗ୍ରେସ ପାଇଁ ଖୁସି ଖବର। କଂଗ୍ରେସକୁ ସର୍ଭେ ରିପୋର୍ଟରେ କ୍ଷମତାକୁ ଫେରିବାର ଦୃଶ୍ୟମାନ ହେଉଛି। କଂଗ୍ରେସକୁ ଭୂପେଶ ବାଘେଲ ଯିଏ ଅଛନ୍ତି କଂଗ୍ରେସର ମୁଖ୍ୟମନ୍ତ୍ରୀ, କଂଗ୍ରେସ ଭୂପେଶ ବାଘେଲକୁ ଶେଷ ପର୍ଯ୍ୟନ୍ତ ଭରସା କରିକି ନିର୍ବାଚନ ମଇଦାନକୁ ଓହ୍ଲାଉଛି ଏବଂ ଛତିଶଗଡ଼ରେ ପୁଣି ଭୂପେଶ ବାଘେଲକୁ ବହୁମତ ଯାଉଛି, ଯୋଉଠି ରମଣ ସିଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିଜେପିର ସବୁଠୁ ବଡ଼ ଚେହେରା, ତାଙ୍କୁ ସେଠି ସମର୍ଥନ ମିଳୁନଥିବା ସର୍ଭେ ରିପୋର୍ଟ କହୁଛି। ମାନେ ଅର୍ଥାତ୍ କଂଗ୍ରେସକୁ ସର୍ଭେ ରିପୋର୍ଟରେ 45ରୁ 51 ଆସନ ମିଳୁଥିବା ସମୟରେ ବିଜେପିକୁ 39ରୁ 45 ଏବଂ ଅନ୍ୟାନ୍ୟକୁ 0-2। ମାନେ କହିବି ହବ ନାହିଁ, କାରଣ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଜୋରଦାର ଲଢ଼େଇ ସର୍ଭେ ରିପୋର୍ଟ ଦେଖିବାକୁ ମିଳୁଛି, କିନ୍ତୁ କଂଗ୍ରେସ ସପକ୍ଷରେ ଅଧିକ ବହୁମତ ଥିବା ଛତିଶଗଡ଼ରେ ସର୍ଭେ ରିପୋର୍ଟ ପରିପ୍ରକାଶ ହେଉଛି। ତେଲେଙ୍ଗାନା ପୂର୍ବରୁ ଦୂରଦୃଷ୍ଟି ଯେଉଁ 5 ରାଜ୍ୟ ହେବାକୁ ନିର୍ବାଚନ ଅଛି, ତାର ବିଧାନସଭା ନିର୍ବାଚନରେ ତେଲେଙ୍ଗାନାରେ ବିଜେପି ନିଜର ଶକ୍ତି ବୃଦ୍ଧି କରିପାରିବ ନାହିଁ ବୋଲି ପରିପ୍ରକାଶ କରିଥିଲା। ଆଜି ସର୍ଭେ ରିପୋର୍ଟ ମଧ୍ୟ ଏବିପି ନ୍ୟୁଜ୍ ଚ୍ୟାନେଲ ସର୍ଭେ ରିପୋର୍ଟ ଏବଂ ସି ଭୋଟର ସର୍ଭେ ରିପୋର୍ଟର ଓପିନିଅନ ପୋଲ୍ ମଧ୍ୟ ସେୟା କହୁଛି। ମାନେ ଅର୍ଥାତ୍ ତେଲେଙ୍ଗାନାରେ ବିଜେପିର ସ୍ଥିତି ସଙ୍ଗୀନ। ତେଲେଙ୍ଗାନାରେ ବିଜେପି 5ରୁ 11 ଆସନ ଜିତିବା ସମ୍ଭାବନା ଅଛି, ଯୋଉଠି ଅନ୍ୟାନ୍ୟ ବି 5ରୁ 11। ମାନେ ବିଜେପିର ସ୍ଥିତି ତେଲେଙ୍ଗାନାର ବିଧାନସଭା ନିର୍ବାଚନ ଅନ୍ୟାନ୍ୟ ଦଳ ସହିତ ତୁଳନା ହେଉଛି। ଅନ୍ୟପଟେ ତେଲେଙ୍ଗାନାରେ ବିଆରଏସ୍ ଏବଂ କଂଗ୍ରେସ ମଧ୍ୟରେ ଜୋରଦାର ଟକ୍କର ହେବାକୁ ଯାଉଛି, ଯାହା ଦୂରଦୃଷ୍ଟି ମଧ୍ୟ ପୂର୍ବରୁ ପରିପ୍ରକାଶ କରିଥିଲା। ଏବଂ ତେଲେଙ୍ଗାନାରେ ବିଆରଏସ୍କୁ 45ରୁ 55 ଆସନ ମିଳିବାର ସମ୍ଭାବନା ଦୃଶ୍ୟମାନ ହେଉଛି, କଂଗ୍ରେସକୁ 48ରୁ 60। ମାନେ କଂଗ୍ରେସ ମଧ୍ୟ ବିଆରଏସ୍କୁ ହଟେଇ ସରକାରକୁ ଆସିବାର ସମ୍ଭାବନା ତେଲେଙ୍ଗାନାରେ ଦୃଶ୍ୟମାନ ହେଉଛି ସର୍ଭେ ରିପୋର୍ଟରୁ। ବାକି ମଧ୍ୟପ୍ରଦେଶ, ଯୋଉଠି ଶିବରାଜ ସିଂ ଚୌହାନ ବହୁ ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହି ଆସିଛନ୍ତି, ବିଜେପିର ସବୁଠୁ ବଡ଼ ନେତା। ଯେତେବେଳେ ନରେନ୍ଦ୍ର ମୋଦିଙ୍କର ନାଁ ଚର୍ଚ୍ଚା ହେଉଥିଲା ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ପାଇଁ, ସେତେବେଳେ ଲାଲକୃଷ୍ଣ ଆଡଭାନୀ ବିଜେପିର ବରିଷ୍ଠ ନେତା, ତାଙ୍କ ସମର୍ଥନ କିନ୍ତୁ ଶିବରାଜ ସିଂ ଚୌହାନଙ୍କ ପ୍ରତି ଥିଲା। ତେଣୁ ଯେତେବେଳେ ମଧ୍ୟ ଲାଲକୃଷ୍ଣ ଆଡଭାନୀଙ୍କୁ ପଚରାଯାଉଥିଲା, ଗଣମାଧ୍ୟମ ପଚାରୁଥିଲେ ଯେ ବିଜେପିର ପ୍ରଧାନମନ୍ତ୍ରୀ ଚେହେରା ଆପଣଙ୍କ ପରେ କିଏ ହେଇପାରେ, ତେଣୁ ସିଏ ସର୍ବଦା କହୁଥିଲେ ଯେ ଶିବରାଜ ସିଂ ଚୌହାନ ଭଲ କାର୍ଯ୍ୟ କରୁଛନ୍ତି, ଦେଖିବା। ମାନେ ନରେନ୍ଦ୍ର ମୋଦିଙ୍କୁ ସେତେବେଳେ ସମର୍ଥନ ଲାଲକୃଷ୍ଣ ଆଡଭାନୀଙ୍କର ମିଳୁନଥିଲା ଶିବରାଜ ସିଂ ଚୌହାନଙ୍କ ତୁଳନାରେ। କିନ୍ତୁ ଶିବରାଜ ସିଂ ଚୌହାନ ବିଗତ 2018 ନିର୍ବାଚନରେ ପରାସ୍ତ ହେଇଥିଲେ, ବିଜେପି ସେଠି ପରାସ୍ତ ହେଲା, କଂଗ୍ରେସକୁ ବହୁମତ ମିଳିଥିଲା। ବଡ଼ କଥା ହେଉଛି ଯେ ମଧ୍ୟପ୍ରଦେଶରେ ବିଜେପି କଂଗ୍ରେସ ସରକାରକୁ ଭାଙ୍ଗିକି ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଆଣିକି କେନ୍ଦ୍ରମନ୍ତ୍ରୀ କଲେ ଏବଂ ସେଠି ପୁଣି ଶିବରାଜ ସିଂ ଚୌହାନଙ୍କ ନେତୃତ୍ୱରେ ବିଜେପି ସରକାର କଲା। ଶିବରାଜ ସିଂ ଚୌହାନ ବିଗତ କିଛି ଦିନ ହେଲା ଦୃଶ୍ୟମାନ ହେଉଛନ୍ତି ଯେ କେତେବେଳେ ମୋବାଇଲ ବାଣ୍ଟୁଛନ୍ତି, କେତେବେଳେ ପଇସା ବାଣ୍ଟୁଛନ୍ତି, କହିଲେ ଭଉଣୀଙ୍କୁ ମୁଁ ରାକ୍ଷୀ ପୂର୍ଣ୍ଣିମା ପଇସା ଦେଲି, ଗ୍ୟାସ୍ ପଇସା ଦେଲି, କେତେ କ'ଣ ବାଣ୍ଟୁଛନ୍ତି। କିନ୍ତୁ ମଧ୍ୟପ୍ରଦେଶରେ ବିଜେପିକୁ ବହୁମତ ମିଳୁନାହିଁ ବୋଲି ସର୍ଭେ ରିପୋର୍ଟ କହୁଛି। ବଡ଼ କଥା ହେଉଛି ଯେ ମଧ୍ୟପ୍ରଦେଶରେ ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ବିଜେପି ବିଧାନସଭା ନିର୍ବାଚନ ଓହ୍ଲେଇଛି ଏବଂ ବହୁ ବରିଷ୍ଠ ନେତାକୁ ବିଜେପି ମଧ୍ୟପ୍ରଦେଶ ବିଧାନସଭା ଲଢ଼ଉଛି। କିନ୍ତୁ ମଧ୍ୟପ୍ରଦେଶର ସର୍ଭେ ରିପୋର୍ଟ କହୁଛି ଯେ ସେଠି କଂଗ୍ରେସ ସପକ୍ଷରେ ବହୁମତ ଯାଉଛି, ମାନେ ଅର୍ଥାତ୍ ବିଜେପିକୁ 104ରୁ 116 ଏବଂ କଂଗ୍ରେସକୁ 113ରୁ 125 ଆସନ, ବିଏସପିକୁ 02 ଏବଂ ଅନ୍ୟାନ୍ୟ 03 ଆସନ ମିଳୁଛି। କିନ୍ତୁ ବଡ଼ କଥା ହେଉଛି ବିଜେପି ଏବଂ କଂଗ୍ରେସ ଦୁଇ ଜଣ ସମାନ ମତଦାନ ଶତକଡ଼ା ପାଉଛନ୍ତି। ବିଜେପିକୁ 45% ମତଦାନ ମିଳୁଛି, କଂଗ୍ରେସକୁ 45% ମିଳୁଛି ଏବଂ ଉଭୟଙ୍କ ମଧ୍ୟରେ ଗୋଟେ ଜୋରଦାର ଟକ୍କର ମଧ୍ୟ ଦେଖିବାକୁ ମିଳୁଛି। କାରଣ 104ରୁ 116 ବିଜେପି ସମର୍ଥନ ମିଳୁଥିବା ବେଳେ କଂଗ୍ରେସକୁ 113ରୁ 125 ମିଳୁଛି, ମାନେ ଅର୍ଥାତ୍ ଗୋଟେ ବଡ଼ ପାର୍ଥକ୍ୟ ନାହିଁ। କିନ୍ତୁ ସର୍ଭେ ରିପୋର୍ଟ କହୁଛି କଂଗ୍ରେସ ମଧ୍ୟପ୍ରଦେଶ ସରକାର ଗଠନ କରିବାକୁ ଯାଉଛି। ସବୁଠୁ ବଡ଼ କଥା ହେଉଛି ଯୋଉ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ବିଜେପି ଆଣିଲା, କଂଗ୍ରେସକୁ ଭାଙ୍ଗିଲା, କଂଗ୍ରେସ ସରକାର ପତନ କଲା ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ନେଇକି କେନ୍ଦ୍ରମନ୍ତ୍ରୀ ବିଜେପି କରିଲା। କିନ୍ତୁ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ଯୋଉ କ୍ଷେତ୍ର ଅଛି, ସେ କ୍ଷେତ୍ରରେ ହେଉଛି 34ଟି ଆସନ ଏବଂ 34ଟି ଆସନରୁ କଂଗ୍ରେସକୁ 26ରୁ 30 ଆସନ ମିଳୁଛି, କିନ୍ତୁ ବିଜେପିକୁ 4ରୁ 8 ଆସନ ମିଳିବ ବୋଲି ସର୍ଭେ ରିପୋର୍ଟ କହୁଛି। ଆଉ ବିଏସପିକୁ 0ରୁ 1 ଏବଂ ଅନ୍ୟାନ୍ୟଙ୍କୁ 0 1। ମାନେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ଗଡ଼ରେ ବିଜେପି ଜୋରଦାର ପରାସ୍ତ ହେଉଛି। ଏବଂ ସର୍ଭେ ରିପୋର୍ଟ ଆଉ ଗୋଟେ ଜିନିଷ କହୁଛି, ଯୋଉ ମଧ୍ୟପ୍ରଦେଶର ଆଦିବାସୀ ଅଞ୍ଚଳ ଅଛି, ସେଠି କିନ୍ତୁ ବିଜେପି କଂଗ୍ରେସ ଉଭୟଙ୍କ ଭିତରେ ଜୋରଦାର ଟକ୍କର ଅଛି। ମାନେ ଅର୍ଥାତ୍ ବିଜେପିକୁ 12ରୁ 16 ଆସନ ମିଳୁଥିବା ସମୟରେ କଂଗ୍ରେସକୁ ମଧ୍ୟ 12ରୁ 16 ଆସନ ମିଳୁଛି। କିନ୍ତୁ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ବିଜେପି ଆଣିବା ଫାଇଦା ପାଉନାହିଁ। ଏବଂ ସର୍ଭେ ରିପୋର୍ଟର କହୁଛି ଯେ ଜନମତକୁ ଭାଙ୍ଗି ଯେଉଁ ବିଜେପି ସେଠି ପୁଣି ସରକାର ଗଠନ କଲା, ତାହାର ପରିଣାମ ବିଜେପି ସେଠି ଭୋଗିବାକୁ ଯାଉଛି। ତେଣୁ ମଧ୍ୟପ୍ରଦେଶରେ ବଡ଼ କ୍ଷତି ସହୁଛି ବିଜେପି ଏବଂ କଂଗ୍ରେସକୁ ଫାଇଦା ହେଉଛି। ରାଜସ୍ଥାନ 200 ଆସନ, କିନ୍ତୁ ରାଜସ୍ଥାନରେ ମଧ୍ୟ ଅଶୋକ ଗେହଲଟ ଲଗାତାର ବହୁ ଦରଦାମକୁ ନେଇ ଅନେକ ଯୋଜନା ଘୋଷଣା କରି ଚାଲିଛି। ରାଜସ୍ଥାନ ଦେଶର ସବୁଠାରୁ ଏକମାତ୍ର ରାଜ୍ୟ ଯେଉଁଠାରେ 25 ଲକ୍ଷ ଟଙ୍କା ମଧ୍ୟ ସ୍ୱାସ୍ଥ୍ୟ ବୀମା କଂଗ୍ରେସ ସରକାର ଦେଉଛି। ରାଜସ୍ଥାନରେ ରନ୍ଧନ ଗ୍ୟାସ ଦର 500 ଟଙ୍କାରେ କଂଗ୍ରେସ ଦେଉଛି, କିନ୍ତୁ ରାଜସ୍ଥାନରେ କଂଗ୍ରେସକୁ ସମର୍ଥନ ମିଳୁନାହିଁ ବୋଲି ସର୍ଭେ ରିପୋର୍ଟ କହୁଛି। ମାନେ ଅର୍ଥାତ୍ ରାଜସ୍ଥାନରେ 200 ଆସନରୁ ବିଜେପିକୁ ଏକତରଫା ଭାବେ 127ରୁ 133 ଆସନ ମିଳୁଥିବା ସମୟରେ କଂଗ୍ରେସକୁ 59ରୁ 69 ଆସନ ମିଳୁଛି। ବିଜେପିକୁ 47% ସମର୍ଥନ ମିଳୁଥିବା, ଜନମତ ସମର୍ଥନ ମିଳୁଥିବା ସମୟରେ କଂଗ୍ରେସକୁ 42% ମିଳୁଛି। ମାନେ ରାଜସ୍ଥାନରେ ସତ୍ତା ପରିବର୍ତ୍ତନ ହେବାକୁ ଯାଉଛି ବୋଲି ସର୍ଭେ ରିପୋର୍ଟ କହୁଛି। କିନ୍ତୁ ବଡ଼ କଥା ହେଉଛି ସର୍ଭେ ରିପୋର୍ଟ, ଏବଂ ଆମେ ମଧ୍ୟ ସେ କଥା ଗୋଟେ ସର୍ଭେ ରିପୋର୍ଟ କରି କହିଥିଲୁ, ରାଜସ୍ଥାନ କଂଗ୍ରେସ କ୍ଷତି ସହିବାର ମୁଖ୍ୟ କାରଣ ହେଉଛି ଯେ ଅଶୋକ ଗେହଲଟ ଆଉ ସଚିନ ପାଇଲଟଙ୍କ ମଧ୍ୟରେ ଲଢ଼େଇ, ଯେଉଁ ଲଢ଼େଇ ଲଗାତାର ମାନେ ସରକାର ଗଠନ ହେବା ଠାରୁ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ଲଢ଼େଇ ଯାହା ଅନେକ ଦିନ ସମୟ ଧରି ଚାଲିଲା। ରାଜସ୍ଥାନରୁ ଗୋଟେ ଭଲ ଖବର କଂଗ୍ରେସର ଯେତେ କାର୍ଯ୍ୟ କଲେ ସେ ଖବର ଯେତିକି ଜାତୀୟ ଗଣମାଧ୍ୟମ ଚର୍ଚ୍ଚା ହେଲାନି, ତାଠୁ ଅଧିକା ଚର୍ଚ୍ଚା ହେଇ ଆସିଲା ଯେ ଅଶୋକ ଗେହଲଟ ଆଉ ସଚିନ ପାଇଲଟ ଲଢ଼େଇ। ସେଥିପାଇଁ ରାଜସ୍ଥାନରୁ ଦିଲ୍ଲୀ ପର୍ଯ୍ୟନ୍ତ କଂଗ୍ରେସ କସରତ ଖାଲି ଉଭୟଙ୍କ ଭିତରେ ସମଝୋତାରେ ଗଲା। ଆଉ ରାଜସ୍ଥାନରେ ଆଉ ଏକ ବଡ଼ ବୁମେରାଙ୍ଗ ହେଉଛି, ରାଜସ୍ଥାନରେ ଯେଉଁ ଧର୍ଷଣ ଘଟଣା ବହୁ ମାତ୍ରାରେ ବଢ଼ିଗଲା ଏବଂ କଂଗ୍ରେସର ଯେଉଁ ବକ୍ତବ୍ୟ ରହିଲା ଯେ ଏହା ପୁରୁଷଙ୍କ ରାଜ୍ୟ, ତେଣୁ ଧର୍ଷଣ ଘଟିବ, ତାହା ରାଜସ୍ଥାନରେ କଂଗ୍ରେସ ଉପରେ ଏକ ବଡ଼ ୟୁଟର୍ନ ଦଉଛି। ଏତେ ଯୋଜନା କରି ରାଜସ୍ଥାନରେ କଂଗ୍ରେସ ପାଇଁ ଭଲ ଖବର ନାହିଁ, କିନ୍ତୁ ବିଜେପିକୁ 5 ରାଜ୍ୟ ବିଧାନସଭା ନିର୍ବାଚନରେ ରାଜସ୍ଥାନରେ ଭଲ ଖବର ଦଉଛି। ତ ଦେଖିବାକୁ ରହିଲା 5 ରାଜ୍ୟ ନିର୍ବାଚନ ଫଳାଫଳ 2024 ନିର୍ବାଚନରେ କେତେ ପ୍ରଭାବ ପକାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏଇ 5 ରାଜ୍ୟ ବିଧାନସଭା ନିର୍ବାଚନ ପରେ ଇଣ୍ଡିଆ ମେଣ୍ଟ ଉପରେ କ'ଣ ପ୍ରଭାବ ପଡ଼ୁଛି। କାରଣ ସବୁଠୁ ବଡ଼ ବିଷୟ ହେଉଛି ଆମ୍ ଆଦମୀ ପାର୍ଟି ଇଣ୍ଡିଆ ମେଣ୍ଟରେ ଅଛି। ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ, ତେଲେଙ୍ଗାନା। ତେଲେଙ୍ଗାନାରେ ଆମ୍ ଆଦମୀ ପାର୍ଟି ଯେତିକି ଜୋର ଲଗାଉନି, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ସେତିକି ଜୋର ଲଗାଉଛି ଯେ ଆମେ ଏଠି ନିର୍ବାଚନ ଲଢ଼ିବୁ। ଯୋଉଠି କଂଗ୍ରେସ ଆଉ ବିଜେପି ସହିତ ସିଧା ଟକରା ଟକରି, ସେଠି ଯଦି ଆମ୍ ଆଦମୀ ପାର୍ଟି ନିର୍ବାଚନ ଲଢୁଛି, ଯୋଉଠି ଆମ୍ ଆଦମୀ ପାର୍ଟିର ସ୍ଥିତି କିଛି ନାହିଁ, ଆମ୍ ଆଦମୀ ପାର୍ଟି ଗୁଜୁରାଟ ପରି ଏବଂ ଗୋଆ ପରି ଆମେ ନିର୍ବାଚନ ଲଢ଼ିଲେ ଗୋଟେ କିଛି ଆସନ ଜିତିଯିବୁ, ଯାହାଦ୍ୱାରା ଆମର ସେଠି ସଂଗଠନ ଶକ୍ତିଶାଳୀ କରିବାରେ କାର୍ଯ୍ୟକାରୀ ହେବ। କିନ୍ତୁ ଯଦି ଆମ୍ ଆଦମୀ ପାର୍ଟି ନିର୍ବାଚନ ଲଢ଼ିବା ଦ୍ୱାରା କଂଗ୍ରେସକୁ କ୍ଷତି ପହଞ୍ଚେ, ତେବେ 5 ରାଜ୍ୟ ନିର୍ବାଚନ ଫଳାଫଳ ପରେ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ଏକ ଜୋରଦାର ଲଢ଼େଇ ହେବ ଏବଂ ଇଣ୍ଡିଆ ମେଣ୍ଟ ଉପରେ ତାହା ପ୍ରଭାବ ପଡ଼ିବ, ଏଥିରେ ସନ୍ଦେହ ନାହିଁ।